ଲକ୍ଷ୍ୟ କରୁଥିବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜି ଘଟଣାଟା ହେଇଛି କଣ ବିଚାର କରନ୍ତୁ। ଆଜି କୁମ୍ଭୀର କହିଦଉଛି ଗଜକୁ, କହିଲା ଏ ଗଜ, ପ୍ରଥମ କାରଣ ମୁଁ ଭଗବାନଙ୍କର ଦାସର ପାଦକୁ ଧରିଲି। ଗଜର ପାଦକୁ ଧରିଥିଲା କୁମ୍ଭୀର ନା ନାଇଁ? ଗଜକୁ ଯଦି ଟାର୍ଗେଟ କରିଥାନ୍ତା କିଏ କୁମ୍ଭୀର, ଗଜକୁ ଖାଇବାକୁ ଧରିଥାନ୍ତା, ତାହେଲେ ଗଜର ଥୋଡ଼କୁ ସିଧା ଧରିକି ଟାଣି ନଥାନ୍ତା? ଥୋଡ଼ ପାଡ଼କୁ ଟାଣିଥିଲା? ଧରିଥିଲା କଣ ନା ଗଜର ପାଦଟାକୁ ଧରିଥିଲା। ଯଦି ପାଦକୁ ଧରିଲା, ଆଚ୍ଛା ଗଜ ବଳ ଠାରୁ କଣ କୁମ୍ଭୀର ବଳ ଏତେ? ଗଜ ଯଦି ଏ ପାଦକୁ ଧରିଲା, ଆଉ ଗୋଟେ ପାଦ ଉଠେଇ ଯଦି କୁମ୍ଭୀର ଉପରେ ପକେଇଥାନ୍ତା, ଆଚ୍ଛା କୁମ୍ଭୀର କାମ ସରିନଥାନ୍ତା? କାଇଁ ସେମିତି କଲା କି ଗଜ? ନାଇଁ କଲାନି। କାରଣ କୁମ୍ଭୀର ଜାଣିଛି ଏଇ ଦାସର ପାଦକୁ ଯଦି ମୁଁ ଧରିବି, ଡାକିଦେଲା ଏ ଗଜ, ତୁ ଚାହିଁଲେ ମତେ ନିର୍ବାଣ କରିଦେବୁ, ତୁ ଚାହିଁଲେ ମତେ ଉଦ୍ଧାର କରିଦେବୁ, ତେଣୁ ତୁ ମତେ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର କହି ଗଜର ପାଦଟାକୁ ଧରିଥିଲା କୁମ୍ଭୀର। ଏଣୁ କୁମ୍ଭୀର କହିଲା ଗଜକୁ, କହିଲା ମୁଁ ଆଗ ତୋ ପାଦ ଧରିବି। ଯେତେବେଳେ ତୁ ଭଗବାନଙ୍କୁ ଡାକିଲୁ, ମୁଁ ଭଗବାନଙ୍କର ଅସ୍ତ୍ରରେ, ଦ୍ୱିତୀୟ କାରଣ ଭଗବାନଙ୍କୁ ଦର୍ଶନ କରିକି ମଲି, ତୃତୀୟ କାରଣ ହେଲା ଭଗବାନଙ୍କର ଅସ୍ତ୍ରରେ ମୁଁ ମଲି। ସୁଦର୍ଶନ ତା ବେକକୁ କାଟିଲା ନା ନାଇଁ? ଏଣୁ ଭଗବାନଙ୍କୁ ଦର୍ଶନ କରି ମରିଛି, ମୁଁ ନିର୍ବାଣ ପାଇବିନି? ଭାଗବତର ପରା ଅତିବଡ଼ି ଜଗନ୍ନାଥ ଦାସ କହିଲେ, ସେ କଣ କହିଲେ? ଅମୃତ ପୁରା ଦୃଷ୍ଟି ତୋର, ଅମୃତ ପୁରା ଦୃଷ୍ଟି ତୋର, ପଡ଼ଇ ଯାହାର ଉପର, ଗୋବିନ୍ଦ ଦର୍ଶନ ଯେ କରେ ପାପ ନ ରହେ ତା ଶରୀରେ, ପାପ ନ ରହେ, ପାପ ନ ରହେ। କହିଲେ ଗୋବିନ୍ଦ ଦର୍ଶନ ଯେ କରେ ପାପ ନ ରହେ ତା ଶରୀରେ। ଗୋବିନ୍ଦ ଯିଏ ଦର୍ଶନ କରିବ ତା ଅଙ୍ଗରେ ପାପ ରହିବ? ଭଗବାନଙ୍କୁ ଯିଏ ଦର୍ଶନ କରିବ ତା ଅଙ୍ଗରେ ପାପ ରହିବ? ସେ ନିଷ୍ପାପୀ ନିଷ୍କଳଙ୍କ। ସେଇଭଳି ଅମୃତ ତୁଲ୍ୟ ଦୃଷ୍ଟି ତୋର, ଭଗବାନଙ୍କର ଯୋଉ ଅମୃତ ସମାନ ଦୃଷ୍ଟି ଯାହା ଉପରେ ପଡିବ ତା ଅଙ୍ଗରେ ପାପ ରହିବ? ସେ ନିଷ୍ପାପୀ ନିଷ୍କଳଙ୍କ। ଆଉ ଯିଏ ନିଷ୍ପାପୀ ସିଏ ମଲେ ନିର୍ବାଣ ପାଇବ, ବୈକୁଣ୍ଠ ପ୍ରାପ୍ତି ହବ ନା ନାଇଁ? ବୈକୁଣ୍ଠକୁ ଟିକେଟ ପାଇବନି? ଏଣୁ ବିଚାର କରନ୍ତୁ, ଛାଡି ଆସ ସେ କଥା। କୋଉଠି ଥିଲା ମୋର କଥା? ନା ସୀତାମା ପଚାରୁଛନ୍ତି, କହିଲେ ହେ ପ୍ରଭୁ, ଯେତେ ରାକ୍ଷସମାନଙ୍କୁ ଜଙ୍ଗଲରେ ଆପଣ ବିନାଶ କଲେ, ସମସ୍ତଙ୍କୁ ନିର୍ବାଣ କରିଦେଲେ, କରିଲେ ନା ନାଇଁ? ନା ହଁ। ନା ଏମିତିକି ଜଙ୍ଗଲ ଭିତରେ କେତେ କାହାକୁ ଆପଣ ପ୍ରତିଷ୍ଠିତ କରିଦେଲେ? କାହାକୁ? ଏମିତିକି ପାଞ୍ଚ ପକ୍ଷୀକି ଜଙ୍ଗଲ ଭିତରେ ପ୍ରଭୁ ରାମ ଠାକୁର ଆଜ୍ଞା ପ୍ରତିଷ୍ଠିତ କଲେ। ସେ ପାଞ୍ଚ ପକ୍ଷୀ କିଏ? ନା ଗୋଟେ ହଉଛି କୁକୁଡ଼ା, ଆଉ ଗୋଟେ ହଉଛି ବଗ, ଆଉ ଜଣେ ହେଲା କାଉ, ଜଣେ ହେଲେ ଜଟାୟୁ, ଆଉ ଜଣେ ହେଲେ ଚକ୍ରବାକ, ଚକ୍ରବାକ। ଆଚ୍ଛା, ଏମାନଙ୍କୁ ପ୍ରତିଷ୍ଠିତ କରିଦେଇନାହାନ୍ତି ପ୍ରଭୁ ଜଙ୍ଗଲ ମଧ୍ୟରେ? ଏଣୁ ବିଚାର କରନ୍ତୁ, ଆପଣ ଜଙ୍ଗଲ ଭିତରେ ବୁଲିଲା ବେଳେ କେତେ କାହାକୁ ନିର୍ମାଣ କରିଦେଲେ, କେତେ କାହାକୁ ପ୍ରତିଷ୍ଠିତ କରିଦେଲେ। ଯିଏ ଆପଣଙ୍କ ଉଦ୍ଦେଶ୍ୟରେ କିଛି ନା କିଛି ଟିକେ କରିଛି, ଆପଣ ତାକୁ ପ୍ରତିବଦଳରେ କିଛି ଦେଇଛନ୍ତି। ଏମିତିକି ବିଭୀଷଣଟା ଆପଣଙ୍କ ସହିତ ମୈତ୍ରତା ସ୍ଥାପନ କଲା। ବିଭୀଷଣକୁ ପ୍ରତିବଦଳରେ କଣ ଦେଲେ? ତାକୁ ଗୋଟେ ପଦରେ ଅଭିଷିକ୍ତ କରିଦେଲେ। ସେ କୋଉ ପଦ? ନା ରାଜପଦ ସେ ପାଇଗଲା, ତାକୁ ରାଜା କରିଦେଲେ, ଲଙ୍କାଗଡ଼ର ରାଜା। ପ୍ରତିବଦଳରେ ତାକୁ ରାଜା କରିଦେଲେ। ସୁଗ୍ରୀବ ଆପଣଙ୍କୁ ଟିକେ ଯୁଦ୍ଧ କ୍ଷେତ୍ରରେ ସାହାଯ୍ୟ କଲା। ସୁଗ୍ରୀବ ଆପଣଙ୍କ ସହିତ ମୈତ୍ରତା ସ୍ଥାପନ କଲା, ଆପଣଙ୍କୁ ଟିକେ ସାହାଯ୍ୟ କରିଥିଲା ବୋଲି ଆପଣ ପ୍ରତିବଦଳରେ କଣ ଦେଲେ? ନା ତାକୁ ଗୋଟେ ପଦ ଦେଇଦେଲେ, ରାଜପଦ ଦେଇଦେଲେ, କିଷ୍କିନ୍ଧାର ରାଜା କରିଦେଲେ ସୁଗ୍ରୀବକୁ। ନା ହଁ, ନା ଆପଣଙ୍କ ଉଦ୍ଦେଶ୍ୟରେ ଯିଏ କିଛି ନା କିଛି କରିଛି, ଆପଣ ତାକୁ ପ୍ରତିବଦଳରେ କିଛି ନା କିଛି ଦେଇଛନ୍ତି। ଯଦି ଏଇଟା ସତ୍ୟ, ଏମିତିକି ସାମାନ୍ୟ ଗୋଟେ ଗୁଣ୍ଡୁଚି ମୂଷିକଟାଏ ସେ କଣ କରୁଥିଲା? ସମୁଦ୍ର ଜଳରେ ନିଜ ଶରୀରକୁ ଡୁବେଇ ଦଉଥିଲା, ଆଉ ସେ ସମୁଦ୍ର ବେଳାଭୂମିରେ ଟିକେ ଗଡି ପଡୁଥିଲା, ତା ଦେହରେ କେତେ ବାର ରେଣୁ ଲାଗୁଥିଲା, ସେ ରେଣୁ ଆଣିକୁ ସେତୁ ଉପରେ ଟିକେ ଝାଡି ଦଉଥିଲା ତା ଶରୀରକୁ। ଆପଣ କଣ କଲେ? ଶ୍ରଦ୍ଧାରେ ସେ କୁମ୍ଭୀର ଏ ଗୁଣ୍ଡୁଚି ମୂଷିକଟାକୁ ଶ୍ରଦ୍ଧାରେ କୋଳକୁ ଉଠେଇ ଆଣିଲେ। କୋଳକୁ ଉଠେଇ ଆଣି ଶ୍ରଦ୍ଧାରେ ଆପଣଙ୍କର କର ପ୍ରସାରି ଦେଲେ, ଆପଣ ତାର ପୃଷ୍ଠ ଦେଶରେ ଟିକେ ହାତ ବୁଲେଇ ଆଣିଲେ। ପ୍ରଭୁ, ଆଜି ବି ଗୁଣ୍ଡୁଚି ମୂଷିକ ପୃଷ୍ଠ ଭାଗରେ ଆପଣଙ୍କର, ତା ପୃଷ୍ଠ ଦେଶରେ ଆପଣଙ୍କର ଅଙ୍ଗୁଳିର ଚିହ୍ନ ଅଛି। ଆଜି ଗୁଣ୍ଡୁଚି ମୂଷିକକୁ ଏ ସମାଜରେ ଯିଏ ଥରେ ଦେଖିଦବ ପ୍ରଭୁ ଆପଣଙ୍କ ନାଁ ଟିକେ ତା ତୁଣ୍ଡକୁ ଚାଲି ଆସିବନି? ଆପଣ ଯଦି ଗୁଣ୍ଡୁଚି ମୂଷିକକୁ ଦେଖିଦେବେ, ତିନିଟା ଗାର ପଡ଼ିଛି ଦେଖିଦେବେ, ଆପଣ ନିଶ୍ଚିତ ଭାବରେ କହିଦେବେ ଇଏ ମୋ ପ୍ରଭୁ ରାମଙ୍କର ଅଙ୍ଗୁଳିର ଚିହ୍ନ ନା ନାଇଁ? ତେଣୁ ଆପଣ ପୁରା ଗୁଣ୍ଡୁଚି ମୂଷିକଟାକୁ ପ୍ରତିଷ୍ଠିତ କରିଦେଲେ। ଯେ ପର୍ଯ୍ୟନ୍ତ ପ୍ରଭୁ ରାମ ନାମ ସଂସାରରେ ଥିବ ସେ ପର୍ଯ୍ୟନ୍ତ ଗୁଣ୍ଡୁଚି ମୂଷିକର ପୃଷ୍ଠ ଦେଶରେ ଆପଣଙ୍କ ଅଙ୍ଗୁଳିର ଚିହ୍ନ ଥିବ। ଯେ ସୀତା ମା କଥା କହିଲେ ନା ହଁ ନା, ଯଦି ଏଇଟା ସତ୍ୟ, ଯିଏ ତ ଯାହା ଟିକେ କଲା ଆପଣଙ୍କ ଉଦ୍ଦେଶ୍ୟରେ ଆପଣ ତାକୁ ପ୍ରତିବଦଳରେ କିଛି ଦେଲେ। ଆଚ୍ଛା, ଗୋଟିଏ ପୁଅ ସେ ଆପଣଙ୍କ ପାଇଁ କଣ ନ କରିଛି, ଆପଣ ତାକୁ ପ୍ରତିବଦଳରେ କଣ ଦେଇଛନ୍ତି? ମତେ ଖାଲି ଏତିକି କୁହନ୍ତୁ, ସେ ପୁଅଟାକୁ ପ୍ରତିବଦଳରେ ଆପଣ କଣ ଦେଲେ? ସେ ପୁଅ ଆଉ କେହି ନୁହନ୍ତି, ଆପଣ ମାନଙ୍କର ସନ୍ଥ ତୁଳସୀ ଗୋସ୍ୱାମୀଙ୍କ ଭାଷାରେ ଆଜ୍ଞା ସୀତାମା ପଚାରୁଛନ୍ତି। ସନ୍ଥ ତୁଳସୀ ଗୋସ୍ୱାମୀ ପ୍ରମାଣ କଲେ, କହିଲେ ରାମ ଦୂତ ରାମ ଦୂତ ଲିତା ବଲ ଧାମା ଅଞ୍ଜନୀ ପୁତ୍ର ପବନ ସୁତ ନାମାରା ପ୍ରିୟା ରାମ ସିୟା ମହାବୀର ମହାବୀର
ରାବି
ବ୍ରହ୍ମ
ରଙ୍ଗୀ
କୁମତି ନିଉ ଆର
ସୁମତି के संगी। राम सिया राम सिया राम जय जय राम।
ସିୟା ରାମ ରାମ
प्रेम से बोलो राम सिया राम सिया राम जय जय राम।
ସିୟା ରାମ।
सियावर रामचंद्र की जय।
ସୀତାମା ଆଜି କାହା ପାଇଁ ଯୁକ୍ତି କରୁଛନ୍ତି ପ୍ରଭୁଙ୍କ ପାଖରେ? ଆପଣମାନେ ବିଚାର କରନ୍ତୁ। ଯୋଉ ପୁଅଟା ହଉଛନ୍ତି ଦାସ୍ୟ ଭକ୍ତିର ଆଚାର୍ଯ୍ୟ, ଆପଣଙ୍କର ଯୋଉ ନବଧା ଭକ୍ତି ରହିଛି ତା ଭିତରେ ଦାସ୍ୟ ଭକ୍ତିର ଆଚାର୍ଯ୍ୟ ହଉଛନ୍ତି କପିଶ୍ରେଷ୍ଠ ବୀର ହନୁମାନ, ରାମଦୂତ ବୀର ହନୁମାନ, ପରମ ଭକ୍ତ ପରମ ଦାସ ହଉଛି ବୀର ହନୁମାନ, ଅତୁଳିତ ବଳ ଧାମା। ତେଣୁ ସେଇ ହନୁମାନଟା ଆପଣଙ୍କ ସେବା ପାଇଁ ସେ କଣ ନ କରିଛି? ସେ ହନୁଟାକୁ ଆପଣ ପ୍ରତିବଦଳରେ କଣ ଦେଲେ? ପ୍ରଭୁକୁ ସୀତାମା ପଚାରିଲେ। ଆଚ୍ଛା, ପୁଅ ପାଇଁ ମା କହିବନି? ମା ଲଢିବନି ପୁଅ ପାଇଁ? ଯେତେବେଳେ ମାତୃତ୍ୱ ଲାଭ କରେ ଏ ମା, ସେତେବେଳେ ତା ସନ୍ତାନର ସବୁବେଳେ କଲ୍ୟାଣ କାମନା କରେ ନା ନାଇଁ? ସୀତାମା ତ ଜଗତର ଜନନୀ ନା, ଜଗତ ଜନନୀ ସେ। ତେଣୁ ସୀତାମା ପୁଅ ହନୁ ପାଇଁ ଆଜି ନିବେଦନ କରିଛନ୍ତି ପ୍ରଭୁଙ୍କ ପାଖରେ, କହିଲେ ପ୍ରଭୁ ସେଇ ହନୁଟା ତ ଏତେ କଲା ଆପଣଙ୍କ ପାଇଁ, ଆପଣଙ୍କ ପାଇଁ ନିଜକୁ ସେ ଉତ୍ସର୍ଗୀକୃତ କରିଦେଲା ଆପଣଙ୍କ ସେବା ପାଇଁ, ଆପଣଙ୍କ ସେବା ପାଇଁ ଆଜି ସେ ଆଜୀବନ ବ୍ରହ୍ମଚାରୀ ହେଇକି ରହିଗଲା। ତେଣୁ ସେ ହନୁଟାକୁ ଆପଣ ପ୍ରତିବଦଳରେ କଣ ଦେଇଛନ୍ତି? ହନୁ କଣ କରିଥିଲେ ଆପଣ ଟିକେ ବିଚାର କରନ୍ତୁ। ଯୋଉ ହନୁଟା ମତେ ଯେତେବେଳେ ରାବଣ ଅପହରଣ କରି ନେଇଗଲା, ସେତେବେଳେ ଆପଣ ପଠେଇଲେ ସମସ୍ତଙ୍କୁ, କହିଲେ କିଏ ଯିବ ଲଙ୍କା କଟକରେ ହନୁ ରାବଣ ସୀତାକୁ ନେଇ କୋଉଠି ରଖିଛି, ଇଏ ସମ୍ବାଦ ଆଣି ମତେ ଦବ କିଏ? ଏଣୁ ଗୋଟିଏ ପୁଅ ଉଠିଲା, ସେ ପୁଅଟା କିଏ ନା ସେଇ ହଉଛି ହନୁମାନ। ହନୁମାନ କହିଲା ପ୍ରଭୁ ଆପଣଙ୍କର ଯଦି କଲ୍ୟାଣ ହବ ବା ଆଶୀର୍ବାଦ ହବ, ମୁଁ ନିଶ୍ଚିତ ଭାବରେ ମୋ ମା ସନ୍ଧାନ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇବି। ଆଚ୍ଛା, ହନୁମାନ ଛୁଟିଗଲା, ଆଉ ତ କେହି ଗଲେ? ହନୁମାନ ଗଲା, କେତେବେଳେ ଗଲା? ଇଏ ହଉଛି ଆଜ୍ଞା ପାଲା ନାଇଁ, କାଇଁ ଗୋଟା ସେମିତି ହଉଛି? ତୁ କଣ ହନୁ? ତୁ ଗୋଟା ପାତି ଭଳିଆ ଦେଖାଯାଉଛୁ, ଆଉ ହନୁ ହେଇକି ଛିଡା ହେଇଗଲା। ହଉ, ଏଣୁ ହନୁମାନ ଆଜ୍ଞା ଗଲା କେତେବେଳେ? ଆପଣ ମାନଙ୍କର ବାଲ୍ମୀକି ପ୍ରମାଣ କରନ୍ତି ନାଇଁ? ବାଲ୍ମୀକି କଣ କହିଲେ? କହିଲେ ମଧ୍ୟାହ୍ନସ୍ତୁ ସିନ୍ଧୁ ପାର ୟା ପାବନୀ ତର୍ଜମାୟତେ ୟା ସାୟନ୍ତୁ ଲଙ୍କାଳୟେନ ୟା ସୀତା ସନ୍ଧାନସ୍ଥୁ ପର। କହିଲେ ମଧ୍ୟାହ୍ନ ସମୟରେ ହନୁମାନ ଆଜ୍ଞା ସମୁଦ୍ର ପାରି ହେଲା। ସାୟଂସ୍ତୁ ଲଙ୍କାଳୟନ, ଲଙ୍କା କଟକ ତ ଆଜ୍ଞା ସମୁଦ୍ର ସେପଟରେ, ମଧ୍ୟାହ୍ନ ସମୟରେ ହନୁ ପାରି ହେଲା। ଆଚ୍ଛା, ସନ୍ଧ୍ୟା ବେଳେ ଲଙ୍କା କଟକକୁ କାହିଁ ଗଲା? ସାଙ୍ଗେ ସାଙ୍ଗେ ଯାଇଥିଲେ ହେଇନଥାନ୍ତା? ଲଙ୍କାଗଡ଼କୁ ହନୁମାନ ସନ୍ଧ୍ୟା ବେଳେ ଗଲା କାହିଁ? ବାଲ୍ମୀକି କେତେ ତାଙ୍କର ଉତ୍କୃଷ୍ଟ ଚିନ୍ତାଧାରା।
କାହିଁକି ଆକୁ ଲେଖିଛନ୍ତି ଟିକେ ଶୁଣ। ଖାଲି ବାଲ୍ମୀକି ଏ କଥା ପ୍ରମାଣ କରିନାହାନ୍ତି। ଆପଣ ମାନଙ୍କର କାବ୍ୟକାର ହେଲେ ବିଶ୍ୱନାଥ ଖୁଣ୍ଟିଆ। ବିଚିତ୍ର ରାମାୟଣରେ ସେ ପ୍ରମାଣ ଦେଇଛନ୍ତି। କଣ ଦେଲେ? କହିଲେ ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ, ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ, ଯେ ହନୁ ମାଜାର ସମାନ ମର୍କଟ, ଧେନୁ ମାନଙ୍କ ଗହଣେ ମିଶିଲା, ଧେନୁ ଲଙ୍କା ଗଡ଼ର ଭିତରେ ପଶିଲା, ଦେଖି ତାକୁ ଲଙ୍କ ଦେବୀ ଯେ, ଦେଖି ତାକୁ ଲଙ୍କ ଇଏ ବଥ ଓଗାଳିଣ ବୋହିଲା ବାନର, ବଥ ଓଗାଳିଣ ବୋହିଲା ବାନର। ଆପଣ ମାନଙ୍କର ବିଶ୍ୱନାଥ ଖୁଣ୍ଟିଆ କଣ ଲେଖିଲେ? କହିଲା ରବି ଅସ୍ତେ ସନ୍ଧ୍ୟା ହେଲା ପ୍ରକଟ। ରବି ବୋଲନ୍ତା ସୂର୍ଯ୍ୟ, ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଗଲେ, ସନ୍ଧ୍ୟା ଆସି ପହଞ୍ଚିଲା, ହନୁ ମାର୍ଜାର ସମାନ ମର୍କଟ। ଆପଣମାନେ ପୁରାଣକୁ ଆମର କବିଙ୍କ ଲେଖାକୁ ଟିକେ ତର୍ଜମା କରନ୍ତୁ। କହିଲେ ହନୁ ମାର୍ଜାର ସମାନ ମର୍କଟ। ମାର୍ଜାର ବୁଝେଇଲେ ବିରାଡ଼ି। ସମସ୍ତେ କୁହନ୍ତି ବିରାଡ଼ି ରୂପକୁ କାଳେ ହନୁମାନ ଧାରଣ କରି ଲଙ୍କାଗଡ଼କୁ ଗଲା। ନାଇଁ ଆଜ୍ଞା, ଯଦି ବିରାଡ଼ି ରୂପକୁ ଧାରଣ କରି ଯାଇଥାନ୍ତା କବି ସେଠି ଲେଖିନଥାନ୍ତେ ହନୁ ମାର୍ଜାର ସମାନ ମର୍କଟ ଆଉ ଲେଖିନଥାନ୍ତେ। ମର୍କଟ ଶବ୍ଦ ଅଛି ନା? ହନୁ ମାର୍ଜାର ସମାନ ମର୍କଟ, ଅର୍ଥାତ ମାର୍ଜାର ବା ବିରାଡ଼ିର ଆୟତନ ଯାହା, ଆଜି ମର୍କଟ ବୁଝେଇଲେ କି ହନୁମାନ ଠିକ ବିରାଡ଼ି ସମାନ ଛୋଟିଆ ମାଙ୍କଡ ରୂପକୁ ଧାରଣ କରିଗଲା। ଯେତେବେଳେ ଗଲା ଲଙ୍କା ଘରକୁ କଣ ପଶି ପାରିଲା କି? ଦେଖି ତାକୁ ଲଙ୍କ ଦେବୀ, ଲଙ୍କା କଟକର ଜଗୁଆଳି। ରାବଣ ଗୋଟେ ରାଡର ରଖିଛି ଆଜ୍ଞା, ସିଏ କଣ କରିବ? ତା କାମ କରିବ ନା ନାଇଁ? ଯେତେବେଳେ ଛୋଟିଆ ବାନର ରୂପକୁ ହନୁ ଧରିକି ଯାଇଛି, ଲଙ୍କ ଦେବୀ ବାଟ ଘେରିଲା ଆଉ କଲା ରହ।
ସେଇଠି ରହରେ ମାଙ୍କଡ। ମୁଁ ଚିହ୍ନିଲି ରେ ତୁ କିଏ ସେ, ତୁ କାହିଁକି ଆସିଛୁ? ହେଲେ ମୁଁ ଏଇଠି ଜଗିଛି, ମୁଁ ତତେ ସହଜେ ଭିତରକୁ ଛାଡ଼ିଦେବିନି ରେ ମାଙ୍କଡ, ସେଇଠି ରହିଯା।
ଏତେ ଜୋରେ ହସୁଛୁ, ମତେ ଶୀତ କରୁଛି।
ଆରେ ଲଙ୍କିନୀ ହସୁଛି, ଲଙ୍କ ଦେବୀ ହସୁଛି, ତାର ଯେମିତିକା ହସ ନା ଆଉ ନାଇଁ କି?
ପ୍ରାକ୍ଟିକାଲ ହସ,
ଯେମିତି ମଶାଣିରେ ପେତିନୀ ହସୁଛି।
ପ୍ରାକ୍ଟିକାଲ ହସ।
ହଉ ହଉ ହଉ, ଲଙ୍କା ଦେବୀ ବାଟ ଘେରିଲା, କହିଲା ରହ, ଅପେକ୍ଷା କରରେ ବାନର, ତୁ ଭାବିଛୁ ମୁଁ ତତେ ଛାଡ଼ିଦେବି, ତୁ ଲଙ୍କାଗଡ଼ ଭିତରକୁ ଚାଲିଯିବୁ? ଅସମ୍ଭବ। ବାଟ ଛାଡ଼ିଲାନି ଆଜ୍ଞା ଲଙ୍କ ଦେବୀ। କହିଲା ମନେ ରଖ, ଯଦି ଆଜି ଭିତର ପୁରକୁ ତତେ ବାଟ ଛାଡ଼ିଦିଏ ତାହେଲେ ରାବଣ ଆଉ ମୋର ଚାକିରି ରଖିବ ନା, ମତେ ମୋ ଚାକିରିରୁ ବହିଷ୍କାର କରିବ। ଆପଣ ଚାକିରି କରିଛନ୍ତି, ଯଦି କାମ କରିବାରେ ଏପଟ ସେପଟ କରିଦେବେ ତାହେଲେ ଆପଣଙ୍କ ଚାକିରି ରହିବ ଟି? ଏଣୁ ଲଙ୍କ ଦେବୀ ଚାକିରି ପାଇଛି, ଲଙ୍କାଗଡ଼ର ଜଗୁଆଳି ହେଇଛି। ଆଚ୍ଛା, ଲଙ୍କ ଦେବୀ କହିଲା ଏ ବାନର, ତତେ ଯଦି ମୁଁ ଛାଡ଼ିଦିଏ ତାହେଲେ ରାବଣ ଚାକିରି ରଖିବନି। ଏଣୁ ବାଟ ଛାଡ଼ିଲାନି। ହନୁ କଣ ଆମ ତମ ଭଳିଆ ପୁଅ ଯେ ସହଜରେ ଛାଡ଼ିଦବ? ହନୁ କହିଲା ନାଇଁ ନାଇଁ, ୟାକୁ ଶାସ୍ତି ଦେବାକୁ ହବ। ଆଉ କେମିତିକା ଶାସ୍ତି ଦେଲା? କାରଣ ପ୍ରଭୁ ପାଖରେ କଥା ଦେଇ ଆସିଛି, ମାର ସନ୍ଧାନ ନେଇକି ପହଞ୍ଚେଇବ। ଏଣୁ ହନୁ କଲା କଣ? ଆପଣ ମାନଙ୍କର ବିଶ୍ୱନାଥ ଖୁଣ୍ଟିଆ ଲେଖିଲେ, କହିଲେ ହନୁ ତାହାକୁ ଚାପଟେ ମାଇଲା, ହନୁ ତାହାକୁ ଚାପଟେ ମାଇଲା, ଭୟରେ ଦେବୀ ତାକୁ ବର ଦେଲା, ଯହିକି ଆସିଛ କରତା ସିଦ୍ଧି, ପୂର୍ବରୁ ମତେ କହିଛନ୍ତି ବିଧି, ଅସୁର କୂଳ ବିନାଶ ଯେ, ଅସୁର କୂଳ ବିନାଶ, ଏ ଜାଣିଲି ଆଜ ରାବଣ ସଗତେ।
ଲକ୍ଷ୍ୟ କରୁଥିବେ ଆମର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଆଜି ହନୁମାନ କଣ କଲା ନା ଲଙ୍କ ଦେବୀକୁ ଶାସ୍ତି ଦେବାକୁ ଯାଇ ଗୋଟେ ଚାପୁଡ଼ାଟାଇ ମାରିଲା। ଆଉ
ଠିକ ଅଛି, ଚାପୁଡ଼ାଟା ଏଇଟା ଠିକ।
ନାଇଁ କି ଗୋଟେ ଚାପୁଡ଼ାଟାଇ ଦେଲା, ଏକାଥରେ ଲଙ୍କ ଦେବୀ ମାଟି କାମୁଡି ହେଇକି ପଡିଲା, ରକ୍ତ ବାନ୍ତି କରିଦେଲା। ଏଣୁ ଆପଣମାନେ ପ୍ରମାଣ ପାଇଲେ ହନୁମାନ ମାଙ୍କଡ ରୂପରେ ଗଲା, ବିଶ୍ୱନାଥ ଖୁଣ୍ଟିଆ କଲେ ଲଙ୍କ ଦେବୀ ଗୋଟେ ଚାପୁଡ଼ା ମାଇଲା। ସତରେ କଣ ହନୁମାନ ଚାପୁଡ଼ା ମାରିଛି?
ଆଉ
ନାଇଁ ଆଜ୍ଞା, ଚାପୁଡ଼ା ମାରିନି।
ପ୍ରମାଣ
ଆମକୁ ଦେଖ କାବ୍ୟକର୍ତ୍ତା ମାନେ କେମିତି ଦ୍ୱନ୍ଦ୍ୱରେ ପକେଇଛନ୍ତି ସବୁ। ଆମେ ଜଣକ ଲେଖାକୁ ଠିକ କହିଦେଲେ ହବ?
ନା, ଏତେଟା କବି ଆସିବେ ନା। ଆଉ
ହଁ, ଏଣୁ ବିଶ୍ୱନାଥ ଖୁଣ୍ଟିଆ ଲେଖିଲା ହନୁମାନ ଛୋଟ ବାନର ରୂପରେ ଗଲା, କିନ୍ତୁ ମାରିଲା ଗୋଟେ।
ଓଲା
ଆଉ ଜଣେ କବିତାକୁ କାଟିଦେଲେ, କହିଲେ ନାଇଁ ମ, ହନୁମାନ ମାଙ୍କଡ ରୂପରେ ଯାଇଛି ସତ, ହେଲେ ଚାପୁଡ଼ା ମାରିନି ଲଙ୍କିନୀକୁ।
ଆଉ କଣ ମାଇଲା?
ତାହେଲେ ମାରିଲା କଣ?
କଣ ମାଇଲା?
ଆପଣଙ୍କୁ ପ୍ରମାଣ ଦେବେ କିଏ? ନା ସାହିତ୍ୟ ରାଇଜର ମଉଡମଣି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଭଞ୍ଜ କଣ କହିଲେ?
କଣ କହିଲେ?
ରାଗପଦି ଆହାରି କହିଲେ, ବିଶ୍ୱ ପ୍ରଳୟକ ଜଳେ ଜଳ ହେଲା, ଇଏ ପ୍ରାୟ ଧ୍ୱାନ୍ତ ନିଶା ଘୋଟି ଯେ ଘୋଟିଆ, ଆହା ପ୍ରାୟ ଧ୍ୱାନ୍ତ ନିଶା ୟା ବଜାଇ କିଙ୍କିଣୀ ଧମଇ ଲଙ୍କିଣୀ ବାଟେ ହନୁମାନ ଭେଟି ଯେ ଆଜି ବୋଇଲା ବାନର ଯାଉଛୁ କେଣେ କି, ଆଜି ବୋଇଲା ବାନର ଯାଉଛୁ ସିଧା ବଧାନ ରକ୍ଷିତ ପରାୟ ମୁଠିତା ହୋଇଲା କ୍ଷଣେ, ଆଜି ବୋଇ ବାନର ଯାଉଛୁ ଏ ବୋଇଲା ବାନର ଯାଉଛୁ।
ଆସୁ ରୋଡ
ଲକ୍ଷ୍ୟ କରୁଛି ଆମର ସନ୍ଥ ସମାଜ, ମୋ ମା ମାନେ, ଆଜି ହନୁମାନ ଗଲା କୋଉ ରୂପରେ ନା ବାନର ରୂପରେ ଗଲା, ଛୋଟିଆ ମାଙ୍କଡ ରୂପକୁ ଧାରଣ କରିଗଲା। ଯେତେବେଳେ ଲଙ୍କଦେବୀ ଦେଖିଦେଲା, ଲଙ୍କଦେବୀ ବାଟ ଛାଡ଼ିଲାନି, ଘେରିଲା, କହିଲା ମୁଁ ଜାଣିଲିଣି ରେ ତୁ କିଏ, ତୁ ଭାବିଛୁ ମୁଁ ତତେ ସହଜରେ ଛାଡ଼ିଦେବି?
ଗଲେ କୁଆଡ଼େ ପାଲା କାଇଁ ନା
ପାଲା ବାଲା କାହିଁ ଅନେଇଛ? ମୁଁ ତାଙ୍କୁ କିଛି କହୁନି ଯେ ତମେ କଣ ସିଆଡେ ନେଇକି କଥା ପହଞ୍ଚଉଛ?
ନା, ଆଉ ମୁଁ ଗୁହାଳ ନ ପୋଛି ପୋଛାଟାକୁ ଥୋଇ ଦଉଛ। ଆଉ କଣ ତାଙ୍କୁ କଣ କାଁ କହୁଛ?
ଆର ହନୁମାନ ପରା ଶାସ୍ତି ଦଉଛି ଲଙ୍କଦେବୀ କି,
ଓ ହନୁମାନ ଲଙ୍କା ଦେବୀ କଥା ପଡିଛି, ମୁଁ କହୁଛି ତାଙ୍କୁ କହୁଛ।
ଇଆଡୁ ଲଙ୍କଦେବୀ ବାଟ ଘେରିଲା।
ଏ ଭଗବାନ,
ଭଞ୍ଜ ପ୍ରମାଣ କଲେ ହନୁମାନ ଲଙ୍କଦେବୀକୁ ଶାସ୍ତି ଦେବାକୁ ଯାଇ କେମିତିକା ଶାସ୍ତି ଦେଲା ନା ବିଦ୍ଧା ବଧାନ ରକ୍ଷିତ ପ୍ରାୟ ମୂର୍ଚ୍ଛିତା ହୋଇଲା କ୍ଷଣେ।
ହଁ ହଁ, କେମିତିକା?
ହନୁମାନ ଲଙ୍କଦେବୀକୁ ଶାସ୍ତି ଦେବାକୁ ଯାଇ ଗୋଟେ ବିଧାଟାଇ ଦେଲା।
ଠିକ କଥା, ଠିକ କଥା। ବିଧାତା ମାରି, ବିଧାତା ମାତା ସିଦ୍ଧାନ୍ତ।
ବିଧା ମାରିଲା, 32 ଦାନ୍ତ ଖସିଲା ଆଜ୍ଞା।
ହଁ,
ଆପଣମାନେ ବିଚାର କରନ୍ତୁ।
କଣ?
ବିଶ୍ୱନାଥ ଖୁଣ୍ଟିଆ କଲେ ବାନର ରୂପରେ ଗଲା, ମାରିଲା ଗୋଟେ ଚାପୁଡ଼ା।
ହଁ
ଭଞ୍ଜ କଣ କହିଲେ? ଭଞ୍ଜ କଲେ ବାନର ରୂପରେ ଗଲା, ମାରିଲା ଗୋଟେ ବିଧା। ଏଥର ବିଧାଟା ହିଁ ସମାଧାନ କରିବା।
ହଁ,
ହନୁମାନ ପ୍ରକୃତରେ ଲଙ୍କଦେବୀ ଗୋଟେ ବିଧାଟା ମାରିଛି।
ମାରି
ନାଇଁ ଲୋ ମା, ହନୁମାନ ବିଧା ମାରିନି କି ଚାପୁଡ଼ା ମଧ୍ୟ ମାରିନି।
ଆଉ କଣ ମାଇଲା? ଆଉ ମାଇଲା କଣ?
ବାସ୍ତବରେ କୋଉ ରୂପରେ ଗଲା, ମାରିଲା କଣ? ଆପଣଙ୍କୁ ପ୍ରମାଣ ଦେବେ କିଏ? ଭକତ କଥା ଭଗବାନ ଜାଣନ୍ତି, ଭଗବାନଙ୍କର କଥା ଭକ୍ତ ଜାଣିଛି।
ହଁ।
ସେଇଥିପାଇଁ ଭାଗବତରେ ଜଗନ୍ନାଥ ଦାସ କହିଲେ, ଭକତ ଭଗବାନ ଦୁଇ ଭାବିଲେ ଭିନ୍ନ ଭିନ୍ନ ନାହିଁ।
ଏଇ। ଭାବିଲେ ଭିନ୍ନ ଭିନ୍ନ ନାହିଁ, ଭାବିଲେ ଭିନ୍ନ ଭିନ୍ନ ନାହିଁ।
ଭକତ ଆଉ ଭଗବାନ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ୍ୟ। ବିଚାର କରନ୍ତୁ, ଆଜି ଭକତ ଭଗବାନଙ୍କ କଥା ଜାଣିଛି। ଇଏ ଭକତ କିଏ, ଭଗବାନ କିଏ?
କିଏ?
ନା ଭଗବାନ ହଉଛନ୍ତି କପିଶ୍ରେଷ୍ଠ ବୀର ହନୁମାନ। ଭକତ କିଏ? ନା ତାଙ୍କର ପ୍ରିୟ ଦାସ ହଉଛନ୍ତି ସନ୍ଥ ତୁଳସୀ ଗୋସ୍ୱାମୀ। ହନୁମାନଙ୍କର ଭକ୍ତ ନୁହନ୍ତି ସନ୍ଥ ତୁଳସୀ ଗୋସ୍ୱାମୀ? ସନ୍ଥ କହିଦେଲେ, ଦାସ ପୁଅ କହିଲେ, ମୋ ପ୍ରଭୁ ଲଙ୍କାଗଡ଼କୁ କୋଉ ରୂପରେ ଗଲା, ଲଙ୍କ ଦେବୀକୁ କେମିତି ଶାସ୍ତି ଦେଲା, ଏ କଥା ମୁଁ ଭଲ ଭାବରେ ଜାଣିଛି।
ଦେଲା। କଣ ଶାସ୍ତି ଦେଲା?
ଯେଣୁ ସନ୍ଥ ତୁଳସୀ ଗୋସ୍ୱାମୀ ପ୍ରମାଣ କଲେ ପ୍ରକୃତରେ ହନୁମାନ କୋଉ ରୂପରେ ଗଲେ, ମାରିଲେ କଣ। କହିଲେ ମଶକ ସମାନ ରୂପ କପି ଧରି, ମଶକ ସମାନ ରୂପ କପି ଧରି ଲଙ୍କା ହୁଚଲଉ ସୁମରି ନର ହରି। ମୁଖିକା ଏକ ମହାକପି ହନି, ମୁଖିକା ଏକ ରୁଧିର ମତ୍ତ ଧରନି ଉନମାନି। କହିଲେ ମଶକ ସମାନ ରୂପ କପି ଧରି ଲଙ୍କେ ହୁଚଲେ ସୁମରି ନର ହରି। ଆପଣମାନେ ବିଚାର କରନ୍ତୁ, ସନ୍ଥ ତୁଳସୀ ଗୋସ୍ୱାମୀ ଲେଖିଲେ ଗୋଟେ ମଶା ରୂପକୁ ଧାରଣ କରି ହନୁମାନ ଗଲା, ଛୋଟିଆ ମଶା ରୂପକୁ ଧରିକି ଗଲା। କାହିଁ ଗଲା? ଦେଖ ସନ୍ଥ ଦାସ ପୁଅଙ୍କର କେମିତିକା ବଳିଷ୍ଠ ଚିନ୍ତାଧାରା, ବଳିଷ୍ଠ ଭାବନା।
ଆଉ କମ୍ପ୍ୟୁଟର ମୁଣ୍ଡ।
ସନ୍ଧ୍ୟାବେଳେ କାହିଁକି ହନୁମାନ ଗଲା କି? ବିଚାର କଲା, ସନ୍ଧ୍ୟାବେଳେ ଲଙ୍କାଗଡ଼ରେ ତ ସମସ୍ତ ରାକ୍ଷସ, ଏଣୁ ସେମାନେ ସନ୍ଧ୍ୟାବେଳେ ସୁରାପାନ କରିବେ। ସୁରାପାନ ଯିଏ କରିବ ତାର ଭଲ ମନ୍ଦ ବିଚାର କରିବାର ଶକ୍ତି ସେ ତାର ଥିବ, ଭଲ ମନ୍ଦ ବିଚାର କରିବାର ଶକ୍ତି ସେ ହରେଇ ବସିଥିବ। ଏଇଥିପାଇଁ ପରା ଆପଣମାନଙ୍କର ସନ୍ଥ କିଏ ନା ସନ୍ଥ ଅଚ୍ୟୁତ ଗୋସ୍ୱାମୀ କୁହନ୍ତି। ବେଶୀ ଅଳଙ୍କୃତ କରିବା ପାଇଁ ସମୟ ନାହିଁ, ଆପଣମାନଙ୍କର ବହୁ ସମୟ ବସିବା ପାଇଁ ଧୈର୍ଯ୍ୟ ନାହିଁ, ମୁଁ ଖାଲି ସମାଧାନ କରିଦଉଛି। ଏଣୁ ମଶା ରୂପକୁ ଧାରଣ କରି ହନୁ ଗଲା, କହିଲା ସେମାନେ ତ ସୁରାପାନ କରିଥିବେ, ମଦ ନିଶାରେ ଭଳ ହେଇଥିବେ, ଏଣୁ ତାଙ୍କରି କାନ ପାଖରେ ଥାଇ ଗୁଣୁଗୁଣୁ ହେଇକି ପଚାରିଦେବି ସୀତା ମାକୁ ରାବଣ କୋଉଠି ରଖିଛି।
ହଁ, କହିବ ଭିଣେଇ ଭିଣେଇ।
ଏଣୁ ସେମାନେ କିଛି ବିଚାର କରିପାରିବେନି, ମତେ କହିଦେବେ, ମୁଁ ସିଧା ଯାଇକି ସେଇ ଜାଗାରେ ପହଞ୍ଚିଯିବି। ଆଉ ଏଣୁ ଗୋଟେ ମଶା ରୂପକୁ ସିନା ଧରିକି ଗଲା, ହେଲେ ବୁଢା ପୁଅ ସେ ମଶାକୁ ବି ଲଙ୍କିନୀ ଘେରିଲା।
ଲଙ୍କିନୀ ଚିହ୍ନି ପାରିଲା?
ହଁ, ଚିହ୍ନିଲା।
ସେ ତାକୁ କେମିତି ଚିହ୍ନୁଛି? ସେଠି ଏତେ ରୂପରେ ଯାଉଛି, ସେ କେମିତି ଚିହ୍ନୁଛି? ହଁ, କଥା କହିଛି ଆଉ
ଆର ସେ କାହିଁ ଚିହ୍ନୁ, କେମିତି ଚିହ୍ନୁଛି ସେ ପର କଥା, ବସ ଟିକେ।
ସିଏ କେମିତି ଚିହ୍ନୁଛି?
ଏଣୁ ଲଙ୍କ ଦେବୀ ବାଟ ଘେରିଲା। ଯେତେବେଳେ ବାଟ ଘେରିଲା, ଆଚ୍ଛା ହନୁମାନ କଲା କଣ?
କଣ କଲା?
ଶାସ୍ତି ଦେବାକୁ ଯାଇ ମୁଖିକା ଏକ ମହାକପି ହନି, ଏଇ ଦୁଇ ଅଙ୍ଗୁଳି ମଧ୍ୟରେ ବୃଦ୍ଧ ଅଙ୍ଗୁଳି ରଖି କଣ କଲା? ଗୋଟେ ମୁଖିଟାଏ ଦେଲା। ଯେତେବେଳେ ମୁଖିଟାଏ ଦେଇଛି, ଆଚ୍ଛା ଲଙ୍କିନୀର 32 ଦାନ୍ତ ଖସିବନି, ରକ୍ତ ବାନ୍ତି କରିଦବନି?
ଆଉ ଘରେ ପକେଇଲା।
ହଁ, ଏଣୁ ଗୋଟିଏ ମୁଖିଟାଏ ଦେଲା ଆଜି ହନୁମାନ।
ହଁ,
ମୁଁ ଆପଣଙ୍କୁ ସିଦ୍ଧାନ୍ତରେ ପହଞ୍ଚେଇଲି, ହନୁମାନ ମଶା ରୂପରେ ଗଲା, ଲଙ୍କ ଦେବୀକୁ ଗୋଟେ ମୁଖିଟାଏ ମାରିଲା।
ମୁଖିଟା ମାରି।
ନାଇଁ, ବିଶ୍ୱନାଥ ଖୁଣ୍ଟିଆ କଲେ ମାଙ୍କଡ ରୂପରେ ଗଲା, ମାରିଲା ଗୋଟେ ଚାପୁଡ଼ା। ଭଞ୍ଜ କଲେ ବାନର ରୂପରେ ଗଲା ସତ, ମାରିଲା ଗୋଟେ ବିଧା। କିନ୍ତୁ ସନ୍ଥ ତୁଳସୀ ଗୋସ୍ୱାମୀ କହିଲେ ମଶା ରୂପରେ ଗଲା, ମାରିଲା ଗୋଟେ ମୁଖୀ। ତାହେଲେ ମୁଖିଟା ହିଁ ସଠିକ ପ୍ରମାଣ।
ଏଇଟା ମାରି।
ଆପଣମାନଙ୍କୁ ମୁଁ ସିଦ୍ଧାନ୍ତରେ ପହଞ୍ଚେଇଲି, ହନୁମାନ ଲଙ୍କ ଦେବୀକୁ ଗୋଟେ ମୁଖିଟାଏ ମାରିଛି।
ହଁ, ମୁଖିଟା ମାରିଲା, ଏଇଟା ସିଦ୍ଧାନ୍ତ।
ନାଇଁ ନାଇଁ, ହନୁମାନ ମୁଖୀ ମଧ୍ୟ ମାରି ନାହିଁ,
ନା ନାଇଁ? ଆଉ କଣ?
ମାଙ୍କଡ ରୂପରେ ଯାଇ ନାହିଁ, କି ମଶା ରୂପରେ ଯାଇ ନାହିଁ, କି ଚାପୁଡ଼ା ମାରିନି, କି ବିଧା ମାରିନି, କି ମୁଖୀ ମାରିନି।
ଆଉ କୋଉ ରୂପରେ? ଆଉ କୋଉ ରୂପରେ? ଆଉ କଣ ମାରିଲା?
ବାସ୍ତବରେ ହନୁମାନ କୋଉ ରୂପରେ ଗଲା, ମାରିଲା କଣ?
କଣ?
ଆପଣଙ୍କୁ ପ୍ରମାଣ ଦେବେ କିଏ? ନା କାବ୍ୟକର୍ତ୍ତା ହେଲେ ବ୍ରଜନାଥ ବଡ଼ଜେନା। ବିଚାର କରନ୍ତୁ, ଗୋଟିଏ କଥାକୁ ସମାଧାନ କରିବା ପାଇଁ ମୁଁ କେତେ ଜଣଙ୍କର ଲେଖାକୁ ଆଣୁଛି। ହଁ, ବ୍ରଜନାଥ ବଡ଼ଜେନା, କାବ୍ୟ ହେଲା ରସ ରାମାୟଣ, ରସ ରାମଚରିତ ନାଇଁ କି?
କେତେ କବି।
କାବ୍ୟ ହେଲା ରସ ରାମଚରିତ, କାବ୍ୟକର୍ତ୍ତା ହେଲେ ବ୍ରଜନାଥ ବଡ଼ଜେନା। ଦେଖିବା ବ୍ରଜନାଥ ବଡ଼ଜେନା କଣ ଲେଖୁଛନ୍ତି, ହନୁମାନ କୋଉ ରୂପରେ ମାରିଲା କଣ, କୋଉ ରୂପରେ ଗଲା?
କଣ?
ନା ନିଶାର ନିଶାଚ ରପୁରେ ପାବନି, ଇଏ ନାରୀ ବେଶେ କରେ ଗତିକି।
ନାରୀ ବେଶେ କରେ ଗତି କିରେ, କଣ ନାରୀ ବେଶେ କରେ ଗତି କି?
ଇଏ ନିଶାର ନିଶାଚ ହରିଦ୍ୱାରେ ହୁରି କରିଲଙ୍କ ଦ୍ୱାରୀ, ହରିଦ୍ୱାରେ ହୁରି କରିଲଙ୍କ ଦ୍ୱାରୀ, ଘୁରେ କରେ ଧରି ଘଣ୍ଟିକି, ଘୁରେ ଆଜି ଘୁରେ କରେ ଧରି ଘଣ୍ଟିକି, ଆଜି ନାରୀ କି ନାରୀ କି, ଆଜି ନାରୀ କି, ଏ ଦେଖି ସେ ଉଠିଲା କୁହୁକି ସେ ଆଜି ନାରୀ ଏ ବେନି କର ଏକ କରି ଦୋସାଙ୍ଗୁଳି, ବେନି କର ଏକ କରି ଦୋସାଙ୍ଗୁଳି, ଏ ଥନ୍ଦିଲ ଦିଲା ଲଙ୍କିନୀ କି, ଆଜି ନାରୀ କି ନାରୀ କି, ଆଜି ନାରୀ ଏ ଦେଖି ସେ ଉଠିଲା କୁହୁକି ରେ ଆଜି ଏଣ ବ୍ରଜନାଥ ବଡ଼ଜେନା କଣ କହିଲେ? ହନୁମାନ ଗୋଟେ ସୁନ୍ଦରିଆ ନାରୀ ରୂପକୁ ଧାରଣ କରିଗଲେ। କାହିଁ ନାରୀ ରୂପକୁ ଧାରଣ କରିଗଲା? କହିଲା ଯଦି ମୁଁ ସୁନ୍ଦରୀ ରୂପକୁ ଧାରଣ କରି ଯିବି, ଲଙ୍କାଗଡ଼ର ସବୁ ରାକ୍ଷସ ଆଜ୍ଞା, ଏଣୁ ସେମାନେ ସନ୍ଧ୍ୟାବେଳେ ସୁରାପାନ କରିଥିବେ, ସେମାନେ ନିଶ୍ଚିତ ଭାବରେ ନାରୀ ବଶ ହେବେ ନାଇଁ କି? ସନ୍ଥ ଅଚ୍ୟୁତ ଗୋସ୍ୱାମୀ କଣ କହିଲେ? କହିଲା ସୁରାପାନେ ମତ ହଇବେ, ଗର୍ଭବତୀ ହରିବେ, ପାପୀ ଜନ୍ମ ହେବେ ମହିରେ, ସତ୍ୟ ଧର୍ମ ନାଶିବେ। ଅଚ୍ୟୁତ କହିଲେ ଏମିତି ଗୋଟେ ସମୟ ଆସିବ, ମଦ ନିଶାରେ ଭଳ ହେଇ ଗର୍ଭବତୀ ସ୍ତ୍ରୀମାନଙ୍କ ସହିତ ଅଶ୍ଳୀଳ ଆଚରଣ କରିବା ପାଇଁ ବା ଅସତ ବ୍ୟବହାର କରିବା ପାଇଁ ଇଏ ଯୁବ ସମାଜ ପଛେଇବନି। ବର୍ତ୍ତମାନ ସେଇଆ ହଉନି ବାପା, ସବୁଠି ଚାଲିଛି। କୋଉଠି ନାବାଳିକାକୁ କି ଅପହରଣ କରି ନେଇଗଲାଣି ତ କୋଉଠି ଗଣଧର୍ଷଣ କରାଗଲାଣି। ଆପଣମାନେ ବିଚାର କରୁନାହାନ୍ତି? ଛବିରାଣୀ ହତ୍ୟାକାଣ୍ଡ ହେଇଗଲା, ଗୋଟେ ନାଟକ ବାହାରିଲାନି, ଆପଣମାନେ ସେ ନାଟକକୁ ଦେଖିଥିବେ। ସେତେବେଳେ କଣ ହେଇଥିଲା? ଛବିରାଣୀ ଜଣେ ରିପୋର୍ଟରର ଧର୍ମପତ୍ନୀ, ରିପୋର୍ଟରର ସ୍ତ୍ରୀ, ଜଣେ ସାମ୍ବାଦିକର ସ୍ତ୍ରୀ, ଆଜି ଗର୍ଭାବସ୍ଥା ସମୟରେ ତାକୁ ଦୁର୍ବୃତ୍ତ ମାନେ କଲେ କଣ? ଗଣଧର୍ଷଣ କରି ନୃଶଂସ ଭାବରେ ତାକୁ ହତ୍ୟା କଲେ। ନୃଶଂସ ଭାବରେ ହତ୍ୟା କରାଗଲା ଛବିରାଣୀକୁ। ଗୋଟେ ନାଟକ ବାହାରି ପଡିଲା। ଆମେ ସିନା ମଣିଷ ଜନ୍ମ ଦୁର୍ଲଭ ଜନ୍ମ ପାଇଛେ, ଆମେ କିନ୍ତୁ ଅମଣିଷ ପାଲଟି ଗଲେଣି, ପଶୁ ଭଳି କାର୍ଯ୍ୟ କଲେଣି ନା ନାଇଁ? ପଶୁ ଠାରୁ ହୀନ କାର୍ଯ୍ୟ ଆମେ କଲେଣି। ତେଣୁ କହିଲେ ସୁରାପାନ ମତ ହୋଇବେ, ଗର୍ଭବତୀ ହରିବେ, ଗର୍ଭବତୀ ସ୍ତ୍ରୀମାନଙ୍କ ସହିତ ଅଶ୍ଳୀଳ ଆଚରଣ କରିବେ ଆଜ୍ଞା। ନାଇଁ ଆଜ୍ଞା, ତାଙ୍କ ଅଭିମତଟା ତା ନଥିଲା। ଅଭିମତଟା କଣ ଥିଲା ପ୍ରକୃତରେ? ତାର ଅର୍ଥ କଣ? କହିଲେ ସୁରାପାନ ମତ ହୋଇବେ, ଗର୍ଭବତୀ ହରିବେ, ଅର୍ଥାତ ମଦ ନିଶାରେ ଭଳ ହେଇ ସ୍ତ୍ରୀ ଯଦି ଗର୍ଭ ଧାରଣ କରିଥାଏ, ଆମର ସଂସ୍କୃତି ଥିଲା କଣ? ସଂସ୍କୃତି ଆମର କଣ ନା, ସ୍ତ୍ରୀ ଯଦି ଋତୁ ସ୍ନାନ କରେ, ଶୁଦ୍ଧ ସ୍ନାନ ନ କରିବା ପର୍ଯ୍ୟନ୍ତ ସ୍ୱାମୀ ଆଉ ପତି ପତ୍ନୀଙ୍କର ଆଜ୍ଞା କୌଣସି ସମ୍ପର୍କ ରହେ ନାହିଁ। 6 ଦିନ ପର୍ଯ୍ୟନ୍ତ କିଛି ସମ୍ପର୍କ ରହେନି। ଯଦି ସ୍ତ୍ରୀ ବାପା ଗର୍ଭ ଧାରଣ କରେ, ଗର୍ଭାବସ୍ଥା ସମୟରେ ପୁରୁଷ ଆଉ ପତ୍ନୀର ବା ପୁରୁଷ ଆଉ ପ୍ରକୃତିର କୌଣସି ସମ୍ପର୍କ ରହେ ନାହିଁ। ପୁରୁଷ ସ୍ତ୍ରୀକୁ ସ୍ତ୍ରୀ ସହିତ କୌଣସି ସମ୍ପର୍କ ରଖେ ନାହିଁ। କାହିଁକି ରଖନ୍ତି ନା, ଗୋଟିଏ ଯୋଗ୍ୟ ପୁତ୍ର ବା ଉତ୍ତମ ସନ୍ତାନଟିଏ ସଂସାରକୁ ଆଣିବା ପାଇଁ ଗର୍ଭବତୀ ସ୍ତ୍ରୀମାନଙ୍କୁ ଅଶ୍ଳୀଳ ଆଚରଣ ସ୍ୱାମୀ କରନ୍ତି ନାହିଁ। କିନ୍ତୁ ଅଚ୍ୟୁତ ଗୋସ୍ୱାମୀ କହିଲେ ସୁରାପାନ ମତ ହୋଇବେ, ଗର୍ଭବତୀ ହରିବେ। କାହିଁ ଏ କଥା କହିଲେ? କହିଲେନ୍ତି ତଳପଦକ ପାପୀ ଜନ୍ମ ହେବେ ମହିରେ, ସତ୍ୟ ଧର୍ମ ନାଶିବେ। ଗର୍ଭାବସ୍ଥା ସମୟରେ ଯଦି ସ୍ତ୍ରୀ ଗର୍ଭ ଧାରଣ କରିଥାଏ, ସ୍ୱାମୀ ଯଦି ତା ସହିତ ଅଶ୍ଳୀଳ ଆଚରଣ କରେ ବା ଅସତ ବ୍ୟବହାର କରେ, ଆଚ୍ଛା ଏ ଗର୍ଭସ୍ଥ ସନ୍ତାନ ଉପରେ ସେ ପ୍ରଭାବ ପଡ଼ିବନି ନା? ମିଛ କଥା? ଏ କଥା ମୁଁ କହୁନି, ଭାଗବତରେ ଜଗନ୍ନାଥ ଦାସ କହିଲେ। କଣ କହିଲେ? କହିଲେ ପିତା ମାତାଙ୍କ କର୍ମ